ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଏ ଷଡ଼ଯନ୍ତ୍ର ବିଜେପିର କେବଳ ଛୋଟ ବିଚାର ଆଉ ଛୋଟ ମନର ହିଁ ପରିଚୟ ଦେଇଛି। ଯଦି ହିଂସା ଉପରେ ଆପଣ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ପ୍ରେମ ହିଁ ଏକମାତ୍ର ମାର୍ଗ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବିଜେପି ଯଦି ରାହୁଲ ଗାନ୍ଧୀଙ୍କୁ ଘୃଣାର ରାଜନୀତି କରୁଥିବା କଥା କହୁଛି, ତେବେ ନିଜେ କାହିଁକି ଗୋଟିଏ ଉଚ୍ଚ ବିଚାର ଆଉ ଉଚ୍ଚ ମନର ଆଭିମୁଖ୍ୟ ନିଜେ ପୋଷଣ କରୁନାହିଁ? ଏଭଳି କିଛି କହିଛନ୍ତି ରାଜନୈତିକ ସମୀକ୍ଷକ ପ୍ରଶାନ୍ତ କିଶୋର। ଆଉ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ତାଙ୍କର ମୋଦି ମନ୍ତବ୍ୟ ପାଇଁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ନିଶ୍ଚିତ ଭାବରେ ଗୋଟିଏ ଛୋଟ ମନର ଆଉ ଛୋଟ ବିଚାରର ପରିଚୟ। ଆଉ ଏହା ସହିତ ସେ ମନେ ପକାଇ ଦେଇଛନ୍ତି ଅଟଳ ବିହାରୀ ବାଜପେୟୀଙ୍କର ସେଇ କାଳଜୟୀ କଥା ଯେ ଛୋଟେ ମନ ସେ କୋଇ ବଡ଼ା କାମ नहीं होता, ଅର୍ଥାତ୍ ଛୋଟ ମନରେ ଛୋଟ ବିଚାରରେ କେବେ ବଡ଼ କାମ ହୁଏ ନାହିଁ। ଆଉ ବିଜେପି ନିଜର ଛୋଟ ବିଚାରକୁ ସମସ୍ତଙ୍କ ସାମ୍ନାରେ ରଖିଦେଇଛି। ଆଉ ଯାହା ହିଁ ସ୍ପଷ୍ଟ କହିଦେଉଛି ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଆଭିମୁଖ୍ୟ ବଡ଼। ଆଉ ଏଭଳି ଛୋଟ ମାନସିକତା ରଖି ବିଜେପି କେବେ ବି ଗୋଟିଏ ବିଶାଳ ଦେଶକୁ ଚଳାଇ ପାରିବ ନାହିଁ, କାହିଁକିନା ବିଜେପିର ଚିନ୍ତାଧାରାରେ ହିଁ ଏଭଳି କୁତ୍ସିତ ମାନସିକତା ରହିଛି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରିବା ଏବଂ ତା ସହିତ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ, ଏହା ସ୍ପଷ୍ଟ ଭାବେ କହିଦେଉଛି ଯେ ବିଜେପି ଡରୁଛି ରାହୁଲ ଗାନ୍ଧୀଙ୍କୁ। ବର୍ତ୍ତମାନ ବିହାରର ଟୁର୍ରେ ଥିବା ପ୍ରଶାନ୍ତ କିଶୋର, ଯିଏକି ବିଜେପି, କଂଗ୍ରେସ ଏବଂ ପ୍ରାୟ ଅଧିକାଂଶ ରାଜନୈତିକ ଦଳ ସହିତ କାମ କରିଛନ୍ତି, ସେ ଏହି କଥାଟି ସାମ୍ନାରେ ରଖିଛନ୍ତି ଏବଂ ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଯାହା ବିଜେପି କଲା ତାହା ମାତ୍ରାଧିକ, ତାହା excess. Bureau report, Satyapath news.